ଅଂଶୁଘାତକୁ ମୁକାବିଲା କରିବା ପାଇଁ ବିଏମ୍ସି ଏବେ ପ୍ରସ୍ତୁତ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଟିପିସିଓଡିଏଲ୍, ୱାଟ୍କୋ ଓ ଅଗ୍ନିଶମ ସେବା ସଂସ୍ଥାକୁ ଆଗୁଆ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ଥିବା ପ୍ରତି ୱାର୍ଡରେ ଏଟିଏମ୍କୁ ସଚଳ କରାଯିବା ସହ ନିର୍ମାଣ ଶ୍ରମିକମାନେ ଯେଭଳି ମଧ୍ୟାହ୍ନ 12ଟାରୁ 3ଟା ଯାଏଁ କାମ ନ କରନ୍ତି, ସେଥିପ୍ରତି ନଜର ରଖାଯିବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ସବୁ ଲାଇନ୍ ଡିପାର୍ଟମେଣ୍ଟ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯିବ ସମ୍ଭାବ୍ୟ ହିଟ୍ ୱେଭ୍କୁ ନେଇକି, ସେ ନେଇକି 7 ଦିନ ଆମେ ତାଙ୍କୁ ସମୟ ଦେଇଛୁ। 7 ଦିନ ଭିତରେ ସେମାନେ ତାଙ୍କର ପ୍ଲାନ୍ ଦେବେ ଏବଂ ତାପରେ ଆମେ 24x7 control room, ଯେଉଁଟା ବିଏମ୍ସିରେ ସବୁବେଳେ ହୁଏ, ସବୁ ବର୍ଷ ହୁଏ, ତାକୁ ଆମର ଖୋଲାଯିବ ଏବଂ ତାକୁ ସ୍ପେସିଫିକ୍ ଅଫିସରଙ୍କ ଦାୟିତ୍ୱ ଦିଆଯିବ, କିଭଳି ଭାବରେ ସମସ୍ତ ଯେଉଁ ହେଲ୍ଥ UPHC ଗୁଡ଼ିକ ରହିଛି, ଆମର ହେଲ୍ଥ ସେଣ୍ଟର ଗୁଡ଼ିକ ରହିଛି, ହସ୍ପିଟାଲ ରହିଛି, ସେଥିରେ ହିଟ୍ ୱେଭ୍ ହେଲେ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ କେମିତି ସ୍ପେଶାଲ ସେଲ୍ ରହିବ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ, ସେଥିପାଇଁ ବ୍ୟବସ୍ଥା କରିବା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ସେଫ୍ ଡ୍ରିଙ୍କିଂ ୱାଟର ଲୋକଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ୱାର୍ଡ଼କୁ, ଯେଉଁ ୱାର୍ଡ଼ ଗୁଡ଼ିକ ଉଚ୍ଚା ଜାଗାରେ ଅଛି, ସପ୍ଲାଇରେ ପ୍ରୋବ୍ଲେମ୍ ହୁଏ, ସେଠି କିଭଳି ଭାବରେ ମାନୁଆଲି ଯାଇକି ପାଣି ପହଞ୍ଚିବ ଟ୍ୟାଙ୍କର, ସେଥିପାଇଁ ବ୍ୟବସ୍ଥା କରିବା ସହିତ ଆମର ସମସ୍ତ ୱାଟର ATM ଏବଂ ୱାଟର ପଏଣ୍ଟ ଗୁଡ଼ିକ ଯେଉଁଗୁଡ଼ିକ କରାଯାଇଛି ୱାଟକୋ ତରଫରୁ, ସେଗୁଡ଼ିକ କାର୍ଯ୍ୟକାରୀ କେମିତି କରିବ। ତା ଛଡ଼ା ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ରହିଛି, ଟ୍ୟୁବୱେଲ୍ ଗୁଡ଼ିକ ଯେଉଁ ଡିଫଙ୍କ୍ଟ ଅବସ୍ଥାରେ ଅଛି, ତାକୁ କିଭଳି ଭାବରେ ଫଙ୍କସନାଲ୍ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାହେଉଛି। ଯେଉଁ
ବ୍ୟୁରୋ ରିପୋର୍ଟ, NNS Odia.